ମୁଁ ତ କହିଛି, ଏଥର ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ମୁଖ୍ୟ ବିରୋଧୀ ଦଳ ନିଶ୍ଚିତ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ଅମିତ ଶାହ ଯେଉଁ ଓଡ଼ିଶା ଆସିଥିଲେ ହଠାତ୍, ସରକାରୀ କାର୍ଯ୍ୟକ୍ରମ ଗୋଟିଏ ବାହାନା, କିନ୍ତୁ ତାଙ୍କ ଗସ୍ତଟି ଥିଲା ରାଜନୈତିକ ଏବଂ ସେ କଲେ ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କଲେ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ପ୍ରଶଂସା କଲେ, ନକ୍ସଲ ଦମନ କାର୍ଯ୍ୟକୁ ପ୍ରଶଂସା କଲେ, ବିପର୍ଯ୍ୟୟ ପରିଚାଳନା ଓଡ଼ିଶାର ଭୂମିକାକୁ ପ୍ରଶଂସା କଲେ ଏବଂ ଦୁଇ ଜଣଙ୍କ ଭିତରେ ଯେଉଁ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା କେହି ନ ରହିକି, ତାହା ହିଁ ମୁଖ୍ୟ କଥା। ସେଇ ୱାନ୍ ଟୁ ଆଲୋଚନା ସେମାନଙ୍କ ଭିତରେ ଯାହା ହେଇଛି କଥାବାର୍ତ୍ତା, ତାହା ହିଁ 2024ରେ ଆପଣ ରୂପାନ୍ତରିତ ହେବ ନା। ମୁଁ ଅନୁମାନ କରୁଛି ଯେ, ଅନୁମାନ ତ କରିବା କଥା, କିନ୍ତୁ ଦୁଇ ଜଣଙ୍କ ଭିତରେ 2024ରେ ମୁଁ କହିଲି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ସେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ, ନିର୍ବାଚନରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୁଏ, ଆପଣ ଜାଣିଛନ୍ତି। ତେଣୁ ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ଏଇଟା କରିବାର ଗୋଟେ ମୁଖ୍ୟ ନାୟକ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାରେ ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ଯେଉଁମାନେ ଖଣି ପାଇଁ ଓଡ଼ିଶାରେ ଅଛନ୍ତି, ବହୁତ ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବହୁତ କରିଛନ୍ତି। ସେମାନେ ଚାହାନ୍ତି ମଧ୍ୟ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ରହୁ, ଦିଲ୍ଲୀରେ ମୋଦିଙ୍କ ଶାସନ ରହୁ। ସେଇମାନେ ଯୋଗାଯୋଗ କରି ଏସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ରାଜ୍ୟ ବିଜେପି ନେତାମାନେ ପ୍ରତିଦିନ ରାଜ୍ୟ ସରକାରଙ୍କୁ ଯେଉଁ ଭାଷାରେ ସମାଲୋଚନା କରୁଛନ୍ତି, ଆପଣ କେବେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ସେଇ ଭାଷାରେ ଓଡ଼ିଶାକୁ ସମାଲୋଚନା କରୁନାହିଁ।